ହେଉଛି ମୁଁ ଗୋବିନ୍ଦ ଚନ୍ଦ୍ର ମହାପାତ୍ର। ମୁଁ ହେଉଛି ଏ ବଳଙ୍ଗା ବକ୍ରେଶ୍ଵର୍ ମହାଦେବଙ୍କର ସେବକ। ବଳଙ୍ଗାର ଯେଉଁ ବକ୍ରେଶ୍ଵର୍ ମହାଦେବଙ୍କର ଅନେକ କିଛି ଖ୍ୟାତି ରହିଛି, ଯାହାକି ମିନିମମ୍ 1400 ବର୍ଷର ପୁରୁଣା ମନ୍ଦିର। ଇଏ କେଉଁ ରାଜା ମହାରାଜା ଅମଳରୁ ଇଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତେଣୁ ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଭିତରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଉଛି ବଳଙ୍ଗା ବକ୍ରେଶ୍ଵର ଦେବଙ୍କର ମେଳନ କାର୍ଯ୍ୟକ୍ରମ, ଏବଂ ମେଳନ ତା ସହିତ ଭଉଁରୀ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ତେଣୁ ବଳଙ୍ଗା ମେଳନରେ କ'ଣ ହୁଏ ନା, ବକ୍ରେଶ୍ଵର ଦେବ ହେଉଛନ୍ତି ଥାନାପତି। ସେ ବକ୍ରେଶ୍ଵର୍ ମହାଦେବ ଗଲେ, ତା ସହିତ ତାଙ୍କର ବଡ଼ ଭାଇ ହେଉଛନ୍ତି ଆମର ତରବୋଇର ସିଦ୍ଧେଶ୍ୱର ମହାଦେବ, ବେରବୋଇ ତରବୋଇର ମହାଦେବ ସିଦ୍ଧେଶ୍ୱର ମହାଦେବ। ସିଏ ହେଉଛନ୍ତି, ସେ ଆସିଲେ, ସିଏ ହେଉଛନ୍ତି ବଡ଼ ଭାଇ, ଇଏ ହେଉଛନ୍ତି ସାନ ଭାଇ। କିନ୍ତୁ ବେଳେବେଳେ ହୁଏ ଯେମିତି ଶ୍ରୀକୃଷ୍ଣ ଥିଲେ ସାନ ଭାଇ, କିନ୍ତୁ ସିଏ ଥିଲେ ରଜା, ସେଇଭଳି ଭାବରେ ବଳଙ୍ଗାର ବକ୍ରେଶ୍ଵର ହେଉଛନ୍ତି ସ୍ଥାନାପତି। ତେଣୁ ସିଏ ଯେତେବେଳେ ଖୁଣ୍ଟି ଲାଗି ହେବେ, ଅନ୍ୟମାନେ ଖୁଣ୍ଟି ଲାଗି ହେବେ, ସମସ୍ତେ ଅପେକ୍ଷା କରିଥିବେ। ଏବଂ ଆଉ ଗୋଟେ କଥା ହୁଏ ଏଠି, ବଳଙ୍ଗା ବକ୍ରେଶ୍ୱରଙ୍କର ଆଉ ଗୋଟେ ବଡ଼ ଖ୍ୟାତି ହେଉଛି, ଗୋଟେ ବରଗଛ ଥିଲା ମେଳନ ପଡ଼ିଆରେ। ସେ ମେଳନ ପଡ଼ିଆରେ ଯେତେବେଳେ ସେ ବରଗଛ ବର୍ତ୍ତମାନ ଅଛି, କିନ୍ତୁ ତାର ଯେଉଁ ମୁଖ୍ୟ ଡାଳଟି ଥିଲା, ଯେତେବେଳେ ଅନେକ ଲୋକ ଦେଖିଛନ୍ତି ୟାକୁ, ଯେତେବେଳେ ବକ୍ରେଶ୍ଵର ଦେବଙ୍କର ବିମାନ ଯାଇକି ଲାଗିବ, ବିମାନ ଠାରୁ ସେ ଥିଲା ଅତି କମ୍ରେ ଥିବ। ଯେତେବେଳେ ବଳଙ୍ଗ ବକ୍ରେଶ୍ଵର ଦେବଙ୍କର ଯେତେବେଳେ ବିମାନଟି ଲାଗି ହେବ, ସେ ସମୟ ସେ ଡାଳଟି ଉପରକୁ ଉଠିବ। ଏଇଟା ଗୋଟେ ବହୁତ ଲୋକ ଦେଖିବାକୁ ଆକୁ, ଲକ୍ଷ ଲକ୍ଷ ହଜାର ହଜାର ଲୋକ ଆକୁ ଦେଖିବାକୁ ଆସନ୍ତି ଏଇ ଯେଉଁ ପ୍ରକ୍ରିୟାଟାକୁ। ଏବଂ ତାପରେ ଆଉ ଗୋଟେ କଥା ହେଉଛି, ବକ୍ରେଶ୍ଵର ମହାଦେବଙ୍କର ଯେଉଁ ଚଉଧଳ, ସେ ହେଉଛି ପଞ୍ଚମୁଣ୍ଡି ଚଉଧଳ। ଇଏ ହେଉଛି ପଞ୍ଚମୁଣ୍ଡି ଚଉଧଳ। ତାକୁ କିଏ ଦେଇଥିଲେ ନା, ରାଜା ରାଜସିଂହ ଦେବ ରାଜା ଥିଲେ, ନିମାପଡ଼ା ଗଡ଼ର ରାଜା, ଯେଉଁଟାକି ଏ ଠାକୁରଙ୍କୁ ଦେଖିକିରି ସେ କହିଲେ, ଏଇ ଯେଉଁ ଚଉଧଳରେ ବିମାନରେ ଯାଆନ୍ତି, ସେ ଚଉଧଳ ତାଙ୍କର ମନୋନୀତ ହେଲାନି ଏବଂ ସେ ଗୋଟେ ପଞ୍ଚମୁଣ୍ଡି ଚଉଧଳ, ପାଞ୍ଚଟା ଚଉଧଳ ଏକାଠି ହେଲା ଭଳିଆ ଲାଗିବ, ଗୋଟେ ବିରାଟ ଚଉଧଳ ସେ ଦାନ କରିଥିଲେ, ଯେଉଁଟାକି ମିନିମମ୍ 200 ବର୍ଷ ତଳରୁ ସେ ଦାନ କରିଥିଲେ। ଏବଂ ମେଳନରେ ସେଇଦିନଠାରୁ ପଞ୍ଚମୁଣ୍ଡି ଚଉଧଳ କେବଳ ଏ ଓଡ଼ିଶାରେ ଯେତେ ମେଳନ ଅଛି ସବୁଠି ଆଜ୍ଞା ଦେଖିବେ, ସବୁ ଛୋଟ ଛୋଟ ଦୋଳ ଯାଏ ଇଏ, କିନ୍ତୁ ଏଭଳି ଠାକୁର ଆଉ ଏଭଳି ଦୋଳ ଇଏ ହେଉଛି ଅଦ୍ୱିତୀୟ। ମାନେ ଓଡ଼ିଶାରେ ଏଭଳି ଭାବରେ କେଉଁଠି ଦୋଳ ନାହିଁ କି କେଉଁଠି ଠାକୁର ବି ନାହାନ୍ତି। ଏବଂ ଆପଣ ଦେଖିବେ, ଏଇ ଠାକୁର ଯେତେବେଳେ ଯାଆନ୍ତି, ସେତେବେଳେ ଗୋଟେ ପନ୍ଥି ଭୋଗ ହୁଏ ଆମର ପୂର୍ବ କଥା ଅନୁଯାୟୀ। ତାପରେ ଯେତେବେଳେ ଠାକୁରମାନେ ସବୁ ଏକାଠି ହେଇକି ଯିବେ, ସେତେବେଳେ କ'ଣ ହୁଏ, ଆମର ସବୁ ଜାଗା ଘର ଅଛି, ବଳଙ୍ଗାର ସବୁ ଜାଗା ଘର ପରମ୍ପରା ରହିଛି। ମାନେ ଗାଇଆଳ ଜାଗା, ସେ ଚନ୍ଦନଗଡ଼ ଜାଗା, ଏମିତି ସବୁ ଜାଗା ଘରର ପରମ୍ପରା ରହିଛି। ପ୍ରତି ଜାଗା ଘରେ ଠାକୁର ଭୋଗ ଖାଇବେ, ଗୋଟେ ପନ୍ଥି ଆଳତି ହେବ। ତାପରେ ଠାକୁର ଯେତେବେଳେ ମେଳଣ ପଡ଼ିଆରେ ପହଞ୍ଚିବେ ଏବଂ ସେ ବରଡାଳ ଉଠିବ ଏବଂ କେମିତି ପଡ଼ିବ, ସମସ୍ତେ ଆଶ୍ଚର୍ଯ୍ୟଜନକ ଭାବରେ, ଆମେ ବି ପିଲାବେଳେ ଦେଖିଛୁ। ଆଉ ବହୁତ କମ୍ ଦିନ ହେଲା ସେ ଡାଳ ହଣା ହେଲା, କିନ୍ତୁ ସେ ଡାଳର ଯେଉଁ ମାହାତ୍ମ୍ୟ, ସେଠି ଆପଣମାନେ ଯେଉଁମାନେ ପୁରୁଣା ପୁରୁଣା ଲୋକ ଅଛନ୍ତି ତାକୁ ଦେଖିଥିବେ, କିଭଳି ଭାବରେ ବିମାନଟି ବସିଲା ମାତ୍ରେ ସାଙ୍ଗେ ସାଙ୍ଗେ ସେ ଡାଳଟି ଉଠିଯିବ ଏବଂ ସାଙ୍ଗେ ସାଙ୍ଗେ ଯେତେବେଳେ ବିମାନ ଥୁଆ ହେବ, ସେ ଡାଳ ଆସି ଚଉଦଳ ଦେହରେ ଏମିତି ଲାଗିଯିବ। ଏ କଥା ସମସ୍ତେ ଦେଖିଛନ୍ତି ଏବଂ ବହୁତ ପରମ୍ପରା ସମ୍ପନ୍ନ ମେଳନ। ଏବଂ ବକ୍ରେଶ୍ଵର ମହାଦେବଙ୍କ ନାଁ କାହିଁକି ନା, ଇଏ ହେଉଛନ୍ତି ବକ୍ର। ଏ ଠାକୁରଙ୍କୁ ଦେଖିବେ ଟିକେ ବଙ୍କା, ଏବଂ ଲିଙ୍ଗକୁ ବି ଦେଖିବେ, ବକ୍ରେଶ୍ଵର ଯେଉଁ ଅଛନ୍ତି ଭିତରେ, ସିଏ ବି ବଙ୍କା, ସମ୍ପୂର୍ଣ୍ଣ ବଙ୍କା। ତେଣୁ ସେଥିପାଇଁ ୟାଙ୍କ ନାଁ ବକ୍ରେଶ୍ଵର। କେହି କେହି ବାଙ୍କନାଥ ବୋଲି ଡାକନ୍ତି, ଯିଏ ଯେଉଁ ଡାକୁ, କିନ୍ତୁ ବହୁତ କିଛି ନାମ ରହିଛି ଠାକୁରଙ୍କର। କାରଣ ଏଠି ପ୍ରତ୍ୟେକ ଦିନ ବାହାଘର, ପ୍ରତ୍ୟେକ ଦିନ ବ୍ରତଘର, ପ୍ରତ୍ୟେକ ଦିନ ମାନେ ଯେତେ କାର୍ଯ୍ୟକ୍ରମ ସବୁ ଏରିଆର 5 ଖଣ୍ଡ 10-15ଟା ପଞ୍ଚାୟତର କାର୍ଯ୍ୟକ୍ରମ ଏଇଠି ହୁଏ। ଏବଂ ମନ୍ଦିରର ପରିଚାଳନା କମିଟି ରହିଛି, ମନ୍ଦିର ସରକାରଙ୍କର ଦପ୍ତରକୁ ଯାଇଛି, ପରିଚାଳନା କମିଟି ରହିଛି ଏବଂ ସ୍ୱତନ୍ତ୍ର ଭାବରେ ମେଳନ କମିଟି। ଆଉ ବଳଙ୍ଗା ଗୋଟେ ପ୍ରଖ୍ୟାତ ଏଇଥିପାଇଁ ଯେ ଶାନ୍ତି କମିଟି ବଳଙ୍ଗାରେ ସବୁକିଛି ମ୍ୟାନେଜ୍ କରେ। ଗୋଟେ ଶାନ୍ତି କମିଟି ଅଛି, କୌଣସି ପ୍ରକାର ଝଗଡ଼ା ନାହିଁ, ଝାଟି ନାହିଁ, ବହୁତ ଆନନ୍ଦର ସହିତ ମେଳନ କରାଯାଏ। ଆଉ ମେଳନଟି ହେଉଛି ବହୁତ ବଡ଼ ମେଳନ, ଯେଉଁଟାକି 108 ଦୋଳ ଆସନ୍ତି। ଏ ମେଳନର ଏକ ଇଏ ହେଉଛି 108 ଦୋଳ। 108 କେଉଁଠୁ ଆସନ୍ତି ନା, ବିଭିନ୍ନ ଗାଁରୁ ଆସନ୍ତି। ପାଖାପାଖି ଏଇଠୁ 25 କିଲୋମିଟର, 30 କିଲୋମିଟର ଦୂରରୁ ମଧ୍ୟ ଦୋଳ ମାନେ ଆସନ୍ତି। ଇଏ ହେଉଛି ଗୋଟେ ଭାଇଚାରାର ସମ୍ପର୍କ, ଗୋଟେ ଭାଇଚାରା। ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ, ଯେଉଁମାନେ ପୂର୍ବେଶ୍ୱରୀ ମାନେ କରିଥିଲେ, ତାର କାରଣ ହେଉଛି ଗୋଟେ ଭାଇଚାରା ସୃଷ୍ଟି ହେବା। ଭାଇଚାରା ସୃଷ୍ଟି ହେବ, ସମସ୍ତେ ଗୋଟେ ଆସିବେ, ଏକାଠି ହେବେ, ସବୁ ଗାଁ ଗାଁ ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେବ। ମାନେ ମନେକର କେଉଁ ଦୋଳ ଆସିଲେନି, ସେଠି ଗାଁରେ କଳିତକରାଳ ହେଇଛି, ତାହେଲେ ବଳଙ୍ଗାର ଲୋକ ଯିବେ ସେଠିକି।
ବସିବେ, ଗାଁରେ ବସିବେ, ନିଶାପ କରିବେ, ସମାଧାନ କରିବେ, ପୁଣି ସେ ଦୋଳଙ୍କୁ ଧରିକି ଆସିବେ। ଇଏ ଏକ ମାନେ ଅଦ୍ଭୁତପୂର୍ବ ଆମର ସମ୍ପର୍କର ମେଳନ। ତେଣୁ ଇଏ ହେଉଛି ଗୋଟେ ଭାଇଚାରାର ମେଳନ। ଏ ମେଳନ ବହୁତ କିଛି ଦିଏ। ବଳଙ୍ଗା ବକ୍ରେଶ୍ୱରଙ୍କ ତରଫରୁ ଆମର 108 ଦୋଳକୁ ପ୍ରତ୍ୟେକ ବର୍ଷ ନିମନ୍ତ୍ରଣ କରାଯାଏ ଏବଂ ସେମାନେ ଯେଉଁ ଦୋଳ ସାଙ୍ଗରେ ଆସନ୍ତି ତାଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ରୁହେ, ଯେଉଁଟାକି ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଚାଲେ। ଏବଂ ସେମାନେ ନିମନ୍ତ୍ରଣ ପାଇଲେ ଫଗୁ ଟିକେ, ତୁଳସୀ ଟିକେ ତାଙ୍କୁ ଆମେ ନିମନ୍ତ୍ରଣ କରୁ। ସେବାୟତମାନେ ଯାଆନ୍ତି ସେ ନିମନ୍ତ୍ରଣ କରିବା ପାଇଁ ଏବଂ ନିମନ୍ତ୍ରଣ ହେବା ପରେ ଠାକୁର ଆସନ୍ତି। ନିମନ୍ତ୍ରଣ ନ ପାଇଲେ କେହି ଆସିବେନି, ନିମନ୍ତ୍ରଣ ପାଇଲେ ହିଁ ସମସ୍ତେ ଆସିବେ। ବଳଙ୍ଗା ବକ୍ରେଶ୍ୱର ହେଉଛନ୍ତି ପଶ୍ଚିମ ଶମ୍ଭୁ, ଯେଉଁଟାକି ବହୁତ ପ୍ରଖ୍ୟାତ ଠାକୁର। ଏବଂ ସିଏ ଯେତେବେଳେ ଦୋଳକୁ ଯାଆନ୍ତି, ଦୋଳ ସାଙ୍ଗରେ ଯାଆନ୍ତି, ଇଏ ଯେତେବେଳେ ଯାଇକି ପହଞ୍ଚି ଯାଆନ୍ତି, ସେତେବେଳେ ସବୁ ଦୋଳମାନେ ଅପେକ୍ଷା କରିଥିବେ। ସବୁ ଦୋଳମାନେ ଯେଝା ପାଖରେ ଯିଏ ଅପେକ୍ଷା କରିଥିବେ। ଯେତେବେଳେ ପ୍ରଭୁ ବକ୍ରେଶ୍ୱରଙ୍କର ଯେତେବେଳେ ପ୍ରଥମେ ହରିହର, ପ୍ରଥମେ ହରି ଲାଗି ହୁଅନ୍ତି, ଆମର ଗୋପାଳଜୀ ପ୍ରଥମେ ଲାଗି ହୁଅନ୍ତି, ପାଲିଙ୍କିରେ ଗୋପାଳଜୀ ଯାଆନ୍ତି, ସିଏ ଲାଗି ହୁଅନ୍ତି, ତାପରେ ଚନ୍ଦ୍ରଶେଖର ଲାଗି ହୁଅନ୍ତି, ତାପରେ ବକ୍ରେଶ୍ୱର ଲାଗି ହୁଅନ୍ତି, ତାପରେ ସିଦ୍ଧେଶ୍ୱର, ଏସବୁ ଲାଗି ହେବେ, ତାପରେ ଅନ୍ୟାନ୍ୟ ଠାକୁରମାନେ ସମସ୍ତେ ଲାଗି ହେବେ। ଇଏ ହେଲା ଗୋଟେ ପରମ୍ପରା। ଇଏ ଗୋଟେ ହେଉଛି ଭାଇ ଭାଇ, ମାନେ ଦେବତାମାନଙ୍କ ଭିତରେ ଭାଇ ଭାଇର ସମ୍ପର୍କ, ମଣିଷ ମଣିଷଙ୍କ ଭିତରେ ଯେଉଁ ଭାଇ ଭାଇର ସମ୍ପର୍କ, ତାକୁ ଗୋଟେ ଦେଖେଇବା ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଏକ କାର୍ଯ୍ୟକ୍ରମ। ସେଇଟା ଗୋଟେ ପରମ୍ପରା ରହିଛି। ଯେତେବେଳେ ଆମର ସେଠି ଦୁଇଟା ଜାଗାରେ ଆମର ହରିହର ଭେଟ କରାଯାଏ। ଗୋଟେ ହେଉଛି ମାନେ ଗୋଟେ ହରିହର ଭେଟ କରାଯାଏ ମେଳଣ ପଡ଼ିଆରେ, ଗୋଟେ ହରିହର ଭେଟ କରାଯାଏ। ଏବଂ ଯେତେବେଳେ ତାଙ୍କ ବଡ଼ ଭାଇକି ସେ ଛାଡ଼ିବାକୁ ଯାଆନ୍ତି, ଏଇଟା ଗୋଟେ ସୁନ୍ଦର ପରମ୍ପରା ଯେ ବଡ଼ ଭାଇକି ସାନ ଭାଇ ଆସିଯାଆନ୍ତି ବାଟେଇବା ପାଇଁ, ଛାଡ଼ିବା ପାଇଁ। ଯେ ଯେମିତି କୁଣିଆ ଘରକୁ ଆଇଲେ ଯେମିତି ଛାଡ଼ନ୍ତି, ସେଭଳି ଭାବରେ ବକ୍ରେଶ୍ୱର ଦେବ ସିଦ୍ଧେଶ୍ୱର ଦେବଙ୍କୁ ବକ୍ରେଶ୍ୱର ଦେବ ଛାଡ଼ନ୍ତି ଏବଂ ଛାଡ଼ିକିରି ସେଠି ଯାଆନ୍ତି। ବକ୍ରେଶ୍ୱର ଦେବ ଗଲା ପରେ ଆମର ପ୍ରଧାନ ସାହି ମୁଣ୍ଡରେ ସେଠି ହୁଏ। ହରିହର ଭେଟ ହେଉଛି ଗୋଟେ ଅପୂର୍ବ ଭେଟ, ଯେମିତି ଲକ୍ଷ୍ମୀ ନାରାୟଣ ଭେଟ, ହରିହର ଭେଟ, ମାନେ ହରି ଆଉ ହରଙ୍କର ଭେଟ ହେଉଛି ଗୋଟେ ଅଦ୍ଭୁତପୂର୍ବ ଭେଟ। ସେଇ ଜାଗାରେ ଆପଣ ଯେତେବେଳେ ରହିବେ, ଦେଖିବେ କିଭଳି ଭାବରେ ମାନେ ଆଖିରୁ ଲୁହ ଗଳି ପଡ଼ିବ। ଯେତେବେଳେ ବଡ଼ ଭାଇ ସାନ ଭାଇକି ଯେତେବେଳେ ବିଦାୟ ଦେଉଥିବେ, ମାନେ ସାନ ବଡ଼ ଭାଇକି ସାନ ଭାଇ ବିଦାୟ ଦେଉଥିବେ, କେମିତି ପାଉକୁ ଯାଉଥିବେ, ଦୋଳ ସାଙ୍ଗରେ ଦୋଳ ମିଶୁଥିବ, ପୁଣି ପଛକୁ ପଳାଉଥିବ, ପୁଣି ମିଶୁଥିବ। ଏଇ ଯେଉଁ ପରମ୍ପରା, ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ମାନେ ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ। ଆଉ ଇଏ ହେଉଛି ମେଳନର ଗୋଟେ ଅଙ୍ଗ। ବଳଙ୍ଗା ବକ୍ରେଶ୍ୱର ଦେବଙ୍କର ଗୋଟେ ବଡ଼ ଇଏ ହେଉଛି ଏଠି ଏରିଆରେ ଯେଉଁଠି ମାନେ ମନେକର ଗୋଟେ ଯାଚେଙ୍ଗା ଥାଏ, ମାନେ ବଳଙ୍ଗା ବକ୍ରେଶ୍ୱର ପଶ୍ଚିମ ଶମ୍ଭୁ, ଏଠି ଅଭିଷେକ କଲେ ଅନେକ କିଛି ଫଳ ମିଳେ, 108 ପାଣି ଲାଗି କଲେ ଅନେକ କିଛି ଫଳ ମିଳେ। କାରଣ ଏ ଠାକୁରଙ୍କର ଏତେ ସୁଦୟା ହୁଏ, ମାନେ ଯେ କି କାଳିଗାଈ କ୍ଷୀର ସେତେବେଳେ କ୍ଷୀର ଦେଉଥିବାର ପ୍ରବାଦ ଅଛି। ଏବଂ ଲୋକମାନେ ଏଠି ଶନିବାର, ସୋମବାର, ସଂକ୍ରାନ୍ତିରେ ବହୁତ ଭିଡ଼ ଜମେ ଏବଂ ଲୋକମାନେ ଏଠି ବହୁତ କିଛି ପାଆନ୍ତି। ମାନେ ଯିଏ ସପୋଜ କେଉଁ ଗାଁରେ କେଉଁଠି ଗୋଟେ ନ୍ୟାୟ ନିଶାବ ହେଲା, ଗୋଟେ ଛିଡ଼ି ପାରିଲାନି, ତାହେଲେ ବଳଙ୍ଗା ବକ୍ରେଶ୍ୱରଙ୍କ ପାଖକୁ ପଳେଇବା, ସେଇଠି ଶପଥ ପାଠ ହେବ ବା ସେଇଠି ଆମେ ଇଏ କରିବା, ତାଙ୍କ ନାଁ ଧରିଲେ ଯେମିତି ଯିଏ ଭୁଲ କରିଥିବ ସେ ଦଣ୍ଡ ପାଇବ। ଏଇ ଯେଉଁ ପରମ୍ପରା, ମାନେ ଏଇଟା ଅଦ୍ୟାବଧି ବି ଅଛି ଯେ ବାଙ୍କନାଥଙ୍କ ପାଖକୁ ଯିବା, ବସିବା, ନ୍ୟାୟ କରିବା। ତେଣୁ ଗାଁ ଗହଳିର ବହୁତ ଦୂର ଦୂରାନ୍ତରୁ, ଇଭିନ୍ କୋଣାର୍କ, ଆପଣଙ୍କର ମାନେ ଚନ୍ଦନପୁର, କୋଣାର୍କ, ବ୍ରହ୍ମଗିରି ଲୋକ ଆସନ୍ତି ଏଠି ନ୍ୟାୟ କରିବା ପାଇଁ। ଏଠି ବସିକି ନ୍ୟାୟ ହୁଏ। ନ୍ୟାୟ ଛିଡ଼ିଲାନି, ଯିଏ ଯାହା ଭୁଲ କରିଥିବ ଥୋଇଦିଏ, ପଇସା ଥୋଇଦିଏ, ସେ ବୃଷଭ ଉପରେ ପଇସା ଥୋଇଦିଏ, ଯିଏ ନେବା କଥା ସେ ଉଠେଇ ନିଏ ଏବଂ ତାପରେ ଫଳଟା ଠିକ୍ ସେଇଭଳି ଭାବରେ ଫଳେ। ତେଣୁ ଏଠି ଭାରି ଭୟ କରନ୍ତି ଲୋକ ଏଠି ଆସିକିରି ସେ କାମ କରିବା ପାଇଁ। ଏଇଟା ହେଲା ଗୋଟେ ବହୁତ ପୁରୁଣା ପରମ୍ପରା।
ମୋ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର। ମୁଁ ପୁରୀରେ ରହେ। ବଳଙ୍ଗା ମେଳନ ଯେତେବେଳେ ଆରମ୍ଭ ହୁଏ, ମୁଁ ଦୀର୍ଘ ଦିନ ଧରି ଏ ବଳଙ୍ଗା ମେଳନକୁ ଆସୁଛି ଏବଂ ତାହା କେବଳ ବକ୍ରେଶ୍ୱରଙ୍କର ମହାମହିମ କରୁଣା ସକାଶେ କେବଳ ଆସୁଛି। ଯାହା ବିଚାର କରିଥିଲେ ମଧ୍ୟ ଠିକ୍ ସମୟ ହେଲେ ସେ ମୋତେ ଏଠିକି ଟାଣି ଆଣନ୍ତି। ଆଉ ମୋର ଆକର୍ଷଣ ହେଉଛି ପ୍ରଭୁଙ୍କର ବେଶ। ମୁଁ ଏଠି 2ରୁ 4 ଘଣ୍ଟା ବସେ, ପ୍ରଭୁଙ୍କର ବେଶ ଦେଖେ, ତାପରେ ଜମାଣ ଦେଖେ, ତାପରେ ମୁଁ ପୁରୀ ପ୍ରତ୍ୟାବର୍ତ୍ତନ କରେ। ଏ ଠାକୁରଙ୍କର ସ୍ୱାତନ୍ତ୍ର୍ୟ ହେଲା ଏଇଆ ଯେ ଆପଣ ଯେତେ ଶାସନ ବାଡ଼ ଦେଖିବେ, ଯେଉଁଠି ଦେଖିବେ, ଏତେ ସୁଉଚ୍ଚ ଠାକୁର କେଉଁଠି ନାହାନ୍ତି। ଇଏ ହେଲେ ସର୍ବୋଚ୍ଚ ଠାକୁର। ଦ୍ୱିତୀୟ ହେଲା, ଯେତେ ବିମାନ, ସମସ୍ତ ବିମାନ ହେଲେ ଚତୁଷ୍କୋଣୀ ବିମାନ, ଚାରିକୋଣିଆ ବିମାନ। ଇଏ ବିମାନ ହେଲେ ଅଷ୍ଟକୋଣୀ ବିମାନ, ପଞ୍ଚମୁଣ୍ଡି ବିମାନ। ଏଭଳି ବିମାନ ଆପଣଙ୍କର କୌଣସି ଶାସନ ବାଡ଼, କୌଣସି ବ୍ରାହ୍ମଣ ଶାସନ, କୌଣସିଠାରେ ଏତେ ବଡ଼ ସୁଉଚ୍ଚ ବିମାନ ପାଇବେ ନାହିଁ।
ତୃତୀୟ କଥା ହେଲା, ମେଳଣର ସ୍ୱାତନ୍ତ୍ର୍ୟ ହେଲା ଏଇଆ ଯେ ଏଠି 108 ଦୋଳ ଆସନ୍ତି। ଏହାଠାରୁ ବଡ଼ ମେଳଣ ହୁଏତ ହରିରାଜପୁର ମେଳଣ ହୋଇପାରେ, ସେଠି ବହୁତ ବାଣ ହୁଏ, ସବୁ ହୁଏ, କିନ୍ତୁ ଠାକୁର ମେଳନରେ ୟାର ସ୍ୱାତନ୍ତ୍ର୍ୟ ସବୁବେଳେ ଥିଲା, ଅଛି ଓ ରହିବ। ଠାକୁରଙ୍କର ଯେଉଁ ଜମାଣ ହୁଏ, ସେ ଜମାଣଟା ଏତେ ଚମତ୍କାର ଆଉ ଏତେ ଆକର୍ଷଣୀୟ ଆଉ ଏତେ ମନମୁଗ୍ଧକର ହୁଏ ଯେ ହଜାର ହଜାର ଲୋକ କେବଳ ଜମାଣ ଦେଖିବା ପାଇଁ ଏଠିକି ଟାଣି ହେଇକିରି ଆସନ୍ତି। ଆଉ ପ୍ରତିବର୍ଷ ଯେତେବେଳେ ମେଳଣ ବେଳ ଆସେ, ପ୍ରଭୁଙ୍କର ଅପାର କରୁଣାରୁ ମୁଁ ମଧ୍ୟ ସେମିତି ଟାଣି ହେଇ ଆସେ। ଆଜି ମଧ୍ୟ ଆସିଛି, ଆଉ ଯେତେ ଦିନ ବଞ୍ଚିଥିବି ପ୍ରଭୁ ଶକ୍ତି ଦେଇଥିବେ ଆସୁଥିବି।
ହ୍ୱାଇଟ୍ ଆଉ ଟିକେ ମେଲ।
ପୁରା ବରପତ୍ର ଭଳିଆ କର, ପାନପତ୍ର ଭଳିଆ, ୟୁ ଭଳିଆ କର। ହଁ, ବାସ୍, ବେଶ ସେମିତି ରହିଲେ ଯାଇ ବେଶ ସେମିତି କର ତ ଦି ପଟ ପ୍ରଭାବ।